ଶୁଭ ସକାଳ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା ସପ୍ତମ ଶ୍ରେଣୀର ପଦ୍ୟ କଳାମାଣିକରେ, ଯାହାର କବି ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଥିଲେ ଜଣେ ପ୍ରମୁଖ ସ୍ରଷ୍ଟା। ରୀତିଯୁଗୀୟ କବି, ରୀତିଯୁଗ କହିଲେ 300 ବର୍ଷର ସମୟାବଧିକୁ ବୁଝାଏ। ଆଦ୍ୟ ରୀତିଯୁଗ, ମଧ୍ୟ ରୀତିଯୁଗ, ଉତ୍ତର ରୀତିଯୁଗ, ଏହିପରି ତିନି ଭାଗରେ ଏହା ବିଭକ୍ତ। 1550ରୁ 1850 ପର୍ଯ୍ୟନ୍ତ 300 ବର୍ଷକୁ ଭାଗ କରିଦିଆଯାଇଛି। 1550ରୁ 1650 ଆଦ୍ୟ ରୀତିଯୁଗ, 1650ରୁ 1750 ମଧ୍ୟ ରୀତିଯୁଗ, 1750ରୁ 1850 ଉତ୍ତର ରୀତିଯୁଗ। ଅଭିମନ୍ୟୁ ସାମନ୍ତସିଂହାର ଏହି ରୀତିଯୁଗର କବିମାନଙ୍କ ମଧ୍ୟରେ ପ୍ରମୁଖ ଅଟନ୍ତି। ସେ ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ତାଙ୍କର ରଚନାରେ ସରଳ ଗାଉଁଲି ଭାଷାର ସୁନ୍ଦର କବିତା ଦେଖିବାକୁ ମିଳେ। ପରବର୍ତ୍ତୀ ସମୟରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ତାଙ୍କର ଲୋକପ୍ରିୟ ସୃଷ୍ଟି। ଆମର ପଠିତ କବିତା କଳାମାଣିକରେ ତାଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। କବିତାର ପୃଷ୍ଠଭୂମି ହେଉଛି, କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହୋଇଛି। ମା ଯଶୋଦାଙ୍କ ମନରେ ବ୍ୟସ୍ତତା ଭାବ ପ୍ରକାଶ ପାଇଛି। ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ କବି ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଏଇ କବିତାକୁ ପଢ଼ି ଜାଣିପାରିବା। ଚାଲ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଣୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ।
ଯେ କୃଷ୍ଣ ଗୋରୁ ଚରାଇବାକୁ ଘଞ୍ଚ ଜଙ୍ଗଲକୁ ଯାଇଛନ୍ତି, ଫେରିବାରେ ବିଳମ୍ବ ହୋଇଛି। ବାତ୍ସଲ୍ୟମୟୀ ମା ଯଶୋଦା କୃଷ୍ଣଙ୍କ ଫେରିବାରେ ବିଳମ୍ବ ଦେଖି ମନରେ ଅନେକ ଆଶା ଓ ଆଶଙ୍କା ଜାଗି ଉଠିଛି। ସେ ଅନେକ କଥା ମନରେ ଚିନ୍ତା କରୁଛନ୍ତି। ଜଣେ ନିର୍ଧନ ଅର୍ଥାତ୍ ଧନହୀନ ବା ଦରିଦ୍ର ବ୍ୟକ୍ତି ଯେପରି ତା'ର ପସରାଟି ସର୍ବସ୍ୱ ହୋଇଥାଏ, ସେ ପସରାକୁ ଆଶ୍ରୟ କରି ତା'ର ଜୀବନ ଆଉ ଜୀବିକା ନିର୍ବାହ କରିଥାଏ। ଜଣେ ଅନ୍ଧ ବ୍ୟକ୍ତି ଯେପରି ତା'ର ଲଉଡ଼ିର ସାହାଯ୍ୟରେ ସେ ଆଗକୁ ଚାଲିବାରେ ସକ୍ଷମ ହୋଇଥାଏ, ସେହିପରି ଆଜି କୃଷ୍ଣ ଯଶୋଦାଙ୍କ ପାଇଁ ଦରିଦ୍ର ବ୍ୟକ୍ତିର ପସରା ଆଉ ଅନ୍ଧ ବ୍ୟକ୍ତିର ଲଉଡ଼ି ସଦୃଶ। ଯେପରି ରତ୍ନହାରଟି ହୃଦୟରେ ଶୋଭା ପାଏ, ସେହିପରି କୃଷ୍ଣ ଯଶୋଦାଙ୍କର ନିକଟରେ ଥିଲେ ହୃଦୟର ରତ୍ନହାର ସଦୃଶ ସବୁବେଳେ ଶୋଭା ପାଆନ୍ତି। ଆଜି ତାଙ୍କଠାରୁ ବହୁ ସମୟ ହେଲା ସେ ଦୂରେଇ ଯାଇଛନ୍ତି, ତେଣୁ ଯଶୋଦାଙ୍କ ମନ ଆଜି ଅସ୍ଥିର ହୋଇପଡ଼ିଛି।